ବିହାର ରାଜନୀତିରେ ପୁଣି ହଲଚଲ ଆଶଙ୍କା ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଏଠାରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଥର ଦଳବଦଳ ହୋଇଥିବା ଦେଖାଯାଇଛି। 2024 ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାଙ୍କ ଦଳ ଜେଡିୟୁ ମେଣ୍ଟରୁ ଅଲଗା ହୋଇଥିଲେ। ପରେ ସେ ଏନ୍ଡିଏରେ ସାମିଲ ହୋଇଥିଲେ। ଏହାକୁ ନେଇ ରାଜନୈତିକ ହଙ୍ଗାମା ଦେଖିବାକୁ ମିଳିଥିଲା। ଏବେ ତେଜସ୍ୱୀ ଯାଦବଙ୍କ ଏକ ବୟାନ ପୁଣି ଥରେ ଲୋକସଭା ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ରହିଛି। ନୀତିଶ କୁମାରଙ୍କୁ ନେଇ ତେଜସ୍ୱୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ନୀତିଶ ଜୁନ୍ 4 ପରେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସେ ନିଜ ଦଳକୁ ରକ୍ଷା କରିବାକୁ ଯାଇ ବଡ଼ ନିଷ୍ପତ୍ତି ନେବେ। ଏହି ବୟାନ ପରେ ପୁଣି ଥରେ ବିହାରରେ ବଡ଼ ଧରଣର ଅଦଳବଦଳ ହୋଇପାରେ ବୋଲି ଅନୁମାନ କରାଯାଉଛି। ନୀତିଶ ଏନ୍ଡିଏରୁ ଅଲଗା ହୋଇ ଆଇଏନ୍ଡିଆଇଏ ସହ ମେଣ୍ଟ କରିପାରନ୍ତି ବୋଲି କୁହାଯାଉଛି। ତେବେ ତେଜସ୍ୱୀଙ୍କୁ ଏ ନେଇ ପଚରାଯିବାରେ ସେ ସିଧା ଜବାବ ଦେଇ ଜୁନ୍ 4 ପରେ ବଡ଼ ନିଷ୍ପତ୍ତି ହେବ ଏବଂ ସମସ୍ତଙ୍କୁ ସୂଚନା ମିଳିଯିବ ବୋଲି କହିଛନ୍ତି। ସେପଟେ ଏନ୍ଡିଏ ସହ ପୁଣି ଥରେ ମିଶିବା ପରେ ନୀତିଶ ଆଉ କେଉଁଆଡ଼େ ଯିବେ ନାହିଁ ବୋଲି କହିଥିଲେ।
हम आपको आश्वस्त करते हैं कि अब इधर उधर होने वाले नहीं हैं, हम रहेंगे आप ही के साथ। इसलिए जरा तेजी से यहाँ वाला काम सब हो जाए। अब आप सब तो जानते ही हैं कि हम लोगों को तो एक ही साथ ना है भाई, पांच से।
ଏମିତିରେ 4 ଜୁନ୍ ପରେ ନୀତିଶ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। Bureau report, mobile news 24x7।